ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଭି ଓଡ଼ିଆ ଆଷ୍ଟ୍ରୋଲୋଜି 24କୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱାନ୍ତାରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ପୂର୍ବ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଜାତକରେ କ'ଣ ରହିଛି ପ୍ରଭାବ ଏବଂ କେମିତି କରିପାରିବା ତାଙ୍କର ପ୍ରତିକାର। ଏହି ଅଧ୍ୟାୟରେ ଅତି ସଂକ୍ଷିପ୍ତରେ ଆମେ ଜାଣିବାକୁ ପାଇବା ପର୍ଯ୍ୟାୟକ୍ରମେ ମଙ୍ଗଳ ଏବଂ ବୁଧଙ୍କର ଜାତକରେ କ'ଣ ରହିଛି ପ୍ରଭାବ। ତେବେ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି ମଙ୍ଗଳ ଗ୍ରହ ବିଷୟରେ। ଓମ୍ ଧରଣୀ ଗର୍ଭ ସମ୍ଭୂତಂ ବିଦ୍ୟୁତ ପୁଞ୍ଜ ସମପ୍ରଭಂ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗ ନମାମ୍ୟହମ୍। ଓମ୍ ଅଙ୍ଗାରକାୟ ନମଃ। ମଙ୍ଗଳ ଗ୍ରହ ହେଲେ ଗ୍ରହମାନଙ୍କ ମଧ୍ୟରେ ସେନାପତି, ସେନାର କାରକ, ରକ୍ତର କାରକ। ମଙ୍ଗଳ ଗ୍ରହକୁ ନେଇ ଏକ ଦୋଷ ଅଛି, ଯାହାକି ଘରେ ଘରେ ପରିଚିତ ମଙ୍ଗଳ ଦୋଷ। ତେବେ ମଙ୍ଗଳ ଦୋଷ କ'ଣ? ଯେତେବେଳେ ମଙ୍ଗଳ ଯେକୌଣସି ବ୍ୟକ୍ତିର ଜାତକରେ ତଥା କନ୍ୟା ହେଉ ବର ହେଉ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ଥାଆନ୍ତି, ସେତେବେଳେ ମଙ୍ଗଳ ଦୋଷ ରହିଥାଏ। ତେବେ ମଙ୍ଗଳ ଦୋଷ ଥିବା ବ୍ୟକ୍ତିମାନେ ଯଦି ମଙ୍ଗଳ ଦୋଷ ଥିବା କୌଣସି ନର କିମ୍ବା ନାରୀକୁ ବାହା ହୁଅନ୍ତି, ତେବେ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବେ କଟିଯାଏ ଏବଂ ପ୍ରତିକାରର ମଧ୍ୟ ଆବଶ୍ୟକତା ପଡ଼େ ନାହିଁ। ମଙ୍ଗଳକୁ ନେଇକିନା ବହୁ ଗୁଡ଼ିଏ ଯୋଗ ଅଛି। ମଙ୍ଗଳ ଯେତେବେଳେ ରବିଙ୍କ ସହ ବସନ୍ତି, ମଙ୍ଗଳ ରବିଙ୍କର ଯୋଗରେ ଏକ ବୀର ଯୋଗ ହୋଇଥାଏ ଏବଂ ଯେଉଁ ବୀର ଯୋଗ ଯୋଗୁଁ ଗୋଟେ ବ୍ୟକ୍ତି ସେନାରେ, ପ୍ରଶାସନରେ ତଥା ଏକ ସାହସ କ୍ଷେତ୍ରରେ, ଯାହାକି ଆମେ କହିଥାଉ ସୈନ୍ୟ ସାମନ୍ତ କ୍ଷେତ୍ର, CID, CBI, Indian Army, airman, navy, ସୈନ୍ୟ ତଥା ଆମର ଜାସୁସି, ର ଏଜେଣ୍ଟ ତଥା ଆମର କରାଟି, ମାର୍ଶାଲ ଆର୍ଟସ ତଥା ବିଭିନ୍ନ ପ୍ରକାର ସାହସ କ୍ଷେତ୍ରରେ ତଥା ଡକ୍ଟର ତଥା ଭଲ ସର୍ଜନ, ଏଇଭଳି କ୍ଷେତ୍ରରେ ଅତି ସୁନ୍ଦର ଭାବରେ ପୃଷ୍ଠପୋଷକତା ଅର୍ଜନ କରନ୍ତି। ଯଦି ଆମେ ଆଲୋଚନା କରିବା ଆମର ମଙ୍ଗଳ ଗ୍ରହଙ୍କର ଯୋଗ ଚନ୍ଦ୍ରଙ୍କ ସହିତ, ଚନ୍ଦ୍ରମଙ୍ଗଳ ଯେତେବେଳେ ମିଶିକିନା ଯୋଗ ସୃଷ୍ଟି କରନ୍ତି, ତାହାକୁ କୁହାଯାଏ ଅଖଣ୍ଡ ଲକ୍ଷ୍ମୀ ଯୋଗ। ଅଖଣ୍ଡ ଲକ୍ଷ୍ମୀ ଯୋଗ ଦ୍ୱାରା କ'ଣ ହୁଏ ନା, ଗୋଟେ ବ୍ୟକ୍ତି ଛୋଟ ପରିବାରରେ ମଧ୍ୟ, ଗରିବ ପରିବାରରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ସୁନ୍ଦର ଭାବରେ ଆଗକୁ ପରିଶ୍ରମ କରି ଅଖଣ୍ଡ ଲକ୍ଷ୍ମୀ ଯୋଗ ଦ୍ୱାରା ତାର ଭାଗ୍ୟ ସମୃଦ୍ଧି ହୋଇଥାଏ ଏବଂ ତାର ମାଆଙ୍କ ସହିତ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଅତି ସୁନ୍ଦର ସମ୍ପର୍କ ରହିଥାଏ ଏବଂ ମାତୃତୁଲ୍ୟ ବ୍ୟକ୍ତି ତଥା ମାଆଙ୍କ ସମ୍ପର୍କୀୟ ବ୍ୟକ୍ତିମାନଙ୍କ ଠାରୁ ତଥା ମାମୁଁ ଘର ଠାରୁ ଅତି ସୁନ୍ଦର ଅର୍ଥ ଏବଂ ସମୃଦ୍ଧିଜନକ ସମ୍ପତ୍ତି ପ୍ରାପ୍ତ କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଙ୍ଗଳଙ୍କ ରାଶି ମେଷ ରାଶି ଏବଂ ମଙ୍ଗଳଙ୍କ ଅନ୍ୟ ଏକ ରାଶି ବିଛା ରାଶି। ମଙ୍ଗଳ ମକରରେ ଉଚ୍ଚ 27 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ମଙ୍ଗଳ 27ରୁ 28 ଡିଗ୍ରୀ ପର୍ଯ୍ୟନ୍ତ ମକରରେ ଉଚ୍ଚ ଏବଂ ତାର ଅପୋଜିଟ୍ କର୍କଟରେ 27ରୁ 28 ଡିଗ୍ରୀ ପର୍ଯ୍ୟନ୍ତ, ପାଖାପାଖି 28 ଡିଗ୍ରୀ ପର୍ଯ୍ୟନ୍ତ କର୍କଟରେ ନୀଚ। ତେବେ ଯଦି ମଙ୍ଗଳ ମେଷ ରାଶିରେ ରୁହନ୍ତି, ଯଦି ମଙ୍ଗଳ କର୍କଟ ରାଶିରେ ରୁହନ୍ତି, ଯଦି ମଙ୍ଗଳ ତୁଳା ରାଶିରେ ରୁହନ୍ତି ଏବଂ ମଙ୍ଗଳ ଯଦି ମକର ରାଶିରେ ରୁହନ୍ତି ଏବଂ ବିଛା ରାଶିରେ ରୁହନ୍ତି, ତେବେ ଚର ରାଶିରେ ରୁହନ୍ତି ବୋଲି କୁହାଯାଇପାରିବ। ଏବଂ ତତ୍କ୍ଷଣାତ୍ ଆମେ ଯଦି କହିବା ମଙ୍ଗଳଙ୍କ ସ୍ୱଗୃହ ବିଛା ରାଶି ଏବଂ ମକର ରାଶି ଉଚ୍ଚ ରାଶି ଏବଂ ଉଚ୍ଚ ରାଶି ସହିତ ଚର ରାଶି, ତେଣୁ ଏଇଭଳି ରାଶିରେ ଯଦି ମଙ୍ଗଳ ଦୋଷ ରହିଥାଏ, ତାହେଲେ କ'ଣ ହେବ ନା ମଙ୍ଗଳ ଦୋଷ କିଛି ମାତ୍ରାରେ କ୍ଷୟପ୍ରାପ୍ତ ହେବ। ଏହାଦ୍ୱାରା ଏକ ବ୍ୟକ୍ତି କ୍ରୋଧରୁ ବଞ୍ଚିତ ରହିଥାଏ ଏବଂ ତତ୍କ୍ଷଣାତ୍ ନିଷ୍ପତ୍ତିରୁ ମଧ୍ୟ ବଞ୍ଚିତ ରହିଥାଏ। ଯଦି ମଙ୍ଗଳଙ୍କର ଯୋଗ ଆମେ ନିଷ୍ପତ୍ତି ନେବା ବୁଧଙ୍କ ସହିତ, ତାହେଲେ ମଙ୍ଗଳ ଏବଂ ବୁଧ ପରସ୍ପର ଶତ୍ରୁଗ୍ରହ ହୋଇଥିବା ହେତୁ ମଙ୍ଗଳ ବୁଧଙ୍କ ସହ ମିଶିଲେ ନିଷ୍ପତ୍ତି ନେବାରେ ତଥା ନିଷ୍ପତ୍ତି ତଥା ସମ୍ପତ୍ତିଜନକ କ୍ଷେତ୍ରରେ ତଥା ଭୂମି ପ୍ରାପ୍ତ କ୍ଷେତ୍ରରେ କଠିନତାର ସହିତ ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଗଣିତ ଶାସ୍ତ୍ର, ଇଞ୍ଜିନିୟରିଂ ଶାସ୍ତ୍ରରେ ପ୍ରୋବ୍ଲେମ୍ ତଥା ମ୍ୟାଥମେଟିକାଲ ପ୍ରୋବ୍ଲେମ୍ସ ଦେଖାଦେଇଥାଏ। ଯଦି ଆମେ ଚିନ୍ତା କରିବା ମଙ୍ଗଳ ଏବଂ ଗୁରୁଙ୍କର ମାନେ ଯୋଗକୁ, ତାହେଲେ ମଙ୍ଗଳ ଏବଂ ବୃହସ୍ପତି ମିଶିଲେ ତାକୁ ପାରିଜାତ ଯୋଗ କୁହାଯାଏ। ମାନେ ଗୋଟେ ବ୍ୟକ୍ତି ଯାହାକୁ ଜ୍ଞାନ ଅଛି ଏବଂ ସାହସ ଅଛି, ସେ ଦୁନିଆରେ କିଛି ବି କରିପାରେ। ଉଦାହରଣ ସ୍ୱରୂପ ଆମେ କହିପାରିବା, ଯେତିକି ଆମର ଦେବତାମାନେ ଅଛନ୍ତି, ସେମାନେ ଅତି ସାହସୀ ଏବଂ ଦେବଗୁରୁ ବୃହସ୍ପତିଙ୍କ ପାଇବା ଦ୍ୱାରା ତାଙ୍କ ଜ୍ଞାନ ବଢ଼ିଯାଇଥାଏ। ତେଣୁ ମଙ୍ଗଳ ଏବଂ ବୃହସ୍ପତି ମିଶିବା ଦ୍ୱାରା ପାରିଜାତ ଯୋଗ ସୃଷ୍ଟି ହୋଇଥାଏ। ଯଦି ଆମେ ବିଚାର କରିବା ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ, ତାହେଲେ ମଙ୍ଗଳ ଏବଂ ଶୁକ୍ରଙ୍କ ଯୋଗକୁ ନେଇକିନା କାଳିଦାସ ଏବଂ ବରାହ ମିହିର ପ୍ରକାଶ କରିଛନ୍ତି ଯେ ଆମେ ଯଦି କହୁଛେ, ତାହେଲେ ମଙ୍ଗଳ ଏବଂ ଶୁକ୍ର ମିଶିବା ଦ୍ୱାରା କହୁଛନ୍ତି ଯେ କଣା କୁଜା ଯେବେ ହୋଇବେ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼ିବ ଘୋଡ଼ା। ତତ୍କ୍ଷଣାତ୍ ଆମେ କହିପାରିବା ଯେ ମଙ୍ଗଳ ମାନେ କୁଜ ଏବଂ ଶୁକ୍ର ମାନେ ହେଲେ କଣା। କଣା କୁଜ ମିଶିବା ଦ୍ୱାରା ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତି ଛୋଟ ପରିବାରରେ ଜନ୍ମ ହେଲା ପରେ ମଧ୍ୟ ସିଏ ତା ଜୀବନରେ ସମୃଦ୍ଧିଶାଳୀ ହେବା ସହିତ ନିଶ୍ଚିତ ଭାବରେ ତାର ପିତୃ ସମ୍ପତ୍ତି ତଥା ମାତୃ ସମ୍ପତ୍ତି ତଥା ମାମୁଘର ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରେ ଏବଂ ଯେକୌଣସି ଛୋଟ ପରିବାରରେ ଜନ୍ମଗ୍ରହଣ କରିସାରିଲେ ପରେ ମଧ୍ୟ କୌଣସି ଅବସରକୁ ସେ ଜଗି ନଥାଏ, ବରଂ ନିଜର କଠିନତାକୁ ହିଁ ସେ ଅବସର ବନାଇ ଜୀବନରେ ଆଗକୁ ଯାଇଥାଏ। ତେବେ ଯଦି ଆମେ ଚିନ୍ତା କରିବା ଆର ଗୋଟେ ନେଗେଟିଭ ପ୍ରଭାବ କ'ଣ ଅଛି, ଏଇଭଳି ବ୍ୟକ୍ତିମାନେ ସ୍ତ୍ରୀ ଜାତି ପ୍ରତି ତଥା ଯଦି ସ୍ତ୍ରୀ ହୋଇଥାଏ ତାହେଲେ ପୁରୁଷମାନଙ୍କ ପ୍ରତି ଟିକେ ଦୁର୍ବଳତା ରହିଥାଏ। ଯଦି ସେଇ ଜିନିଷକୁ ଏମାନେ କଣ୍ଟ୍ରୋଲ କରିନିଅନ୍ତି, ସଂଯମତା କରିନିଅନ୍ତି, ତାହେଲେ ଆଗକୁ ଯାଇକିନା ଏମାନଙ୍କର କିଛି ମଧ୍ୟ ଅସୁବିଧା ହେବ ନାହିଁ। ଏବଂ ଯଦି ଆମେ ଆଲୋଚନା କରିବା ମଙ୍ଗଳଙ୍କ ସହିତ ଶନିଙ୍କର ଯୋଗ, ଆକୁ ଦୁନିଆର ସବୁଠୁ ତଥା ଜାତକ ଦୁନିଆର ବେଦର ଜ୍ୟୋତିଷର ସବୁଠୁ ବଡ଼ ଆମେ କହିପାରିବା ଘାତ ଯୋଗ ବୋଲି କୁହାଯାଇପାରେ। ବହୁତ ବଡ଼ ଘାତକ ଯୋଗ, ଯଦ୍ୱାରା ଆମେ କହିପାରିବା ଯେ ମଙ୍ଗଳ ଶନି ମିଶିବା ଦ୍ୱାରା ଆକ୍ସିଡେଣ୍ଟ ହୋଇଥାଏ, ନିଷ୍ପତ୍ତି ନେବାରେ ପ୍ରୋବ୍ଲେମ୍ସ ହେଇଥାଏ ଏବଂ ଗୋଟେ ବ୍ୟକ୍ତି ତାର ଗୋଡ଼ରେ ମାଡ଼ ବାଜିବା, ମୁଣ୍ଡରେ ମାଡ଼ ବାଜିବା, ରକ୍ତ ସମସ୍ୟା ଦେଖାଦେବା ତଥା ମଙ୍ଗଳ ଶନି ମିଶିଲେ ଏମିତିକି କୁହାଯାଉଛି, ଆଇଦର ବ୍ୟକ୍ତି ବହୁତ ଭଲ ପାଠ ପଢ଼ିକିନା ଏମିତି ଏକ ଡକ୍ଟର ହେବ, ଯେ ଡକ୍ଟର ହେବା ଦ୍ୱାରା ସେ ଅନ୍ୟର ସର୍ଜରୀ କରିବ, ନହେଲେ ନାହିଁ ଏମିତି ଏକ ଆକ୍ସିଡେଣ୍ଟ ହେବ ଯେ ତାର ସର୍ଜରୀ ହେବ। ଏଇ ଦୁଇଟି ମଧ୍ୟରେ କୌଣସି ଗୋଟେ ପରିସ୍ଥିତି ମଙ୍ଗଳ ଶନି ମିଶିଥିବା ଜାତକରେ ଦେଖା ଦେଇପାରେ। ଯଦିଓ ମଙ୍ଗଳ ଉଚ୍ଚ ଥାଆନ୍ତୁ କିମ୍ବା ଶନି ଉଚ୍ଚ ଥାଆନ୍ତୁ କିମ୍ବା ସ୍ୱଗୃହରେ ଥାଆନ୍ତୁ, ଏହି ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଥାଏ। କିନ୍ତୁ ଏହାର ଆଉ ଗୋଟେ ସୁନ୍ଦର ପାର୍ଶ୍ୱ ମଧ୍ୟ ଅଛି, କାହିଁକିନା every coins has two sides. ସେଇଭଳି ଟେଲ୍ ହେଡ୍ ଭଳି ଆଉ ଗୋଟେ ପାର୍ଶ୍ୱ ମଧ୍ୟ ଅଛି। ଏହାର କ'ଣ ନା ମଙ୍ଗଳ ଏବଂ ଶନି ମିଶିବା ଦ୍ୱାରା ଯଦି ଏ ଦୁଇଟି ଗ୍ରହ କୁମାର ଅବସ୍ଥାରେ ଥାଆନ୍ତି, ଟିକେ ଡିଗ୍ରୀ ଡିଷ୍ଟାନ୍ସ ଥାଏ, ତାହେଲେ କ'ଣ ହୁଏ, ଏଇଭଳି ଯୋଗ ଥିବା ବ୍ୟକ୍ତିମାନେ ଆମେ କହିପାରିବା ଯେ ଯେଉଁ ସମ୍ପତ୍ତିର ହିସାବ ନାହିଁ ତଥା ଅଖଣ୍ଡ ସମ୍ପତ୍ତିର ମାଲିକ ମଧ୍ୟ ହୁଅନ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ ମଧ୍ୟ ହୋଇପାରନ୍ତି। ଯଦି ଚେଷ୍ଟା କରନ୍ତି ତାହେଲେ ଏମାନେ ଇଞ୍ଜିନିୟରିଂ, ଡାକ୍ତରୀ ଏଇ ବିଦ୍ୟାରେ ମଧ୍ୟ ଏକ ସିଦ୍ଧହସ୍ତ ଲାଭ କରିପାରିବେ। ଯଦି ଆମେ ଚିନ୍ତା କରିବା ମଙ୍ଗଳ ଏବଂ ରାହୁଙ୍କର ଯୋଗକୁ, ତାହେଲେ ମଙ୍ଗଳ ଏବଂ ରାହୁ ମିଶିବା ଦ୍ୱାରା ତାକୁ କୁହାଯିବ ଅଙ୍ଗାରକ ଯୋଗ। ବିଦ୍ୟୁତରୁ କ୍ଷତି ପହଞ୍ଚିବା, ସର୍ଟ ସର୍କିଟ୍ ଲାଗିବା, ଘରେ ନିଆଁ ଲାଗିବା ତଥା ଉଚ୍ଚ ସ୍ଥାନରୁ ଡର ଲାଗିବା, ଭୟ ଲାଗିବା, ଅନାବଶ୍ୟକ ଭୟ ଲାଗିବା, ଆତ୍ମହତ୍ୟା କରିବା ଭଳି ଭୟାବହ ପରିସ୍ଥିତି ଉତ୍ପନ୍ନ ହେବା ତଥା ଆମେ ସଙ୍ଗ ଦୋଷ, ଅନ୍ୟ ସାଙ୍ଗ ସହିତ ମିଶିକିନା କିଛି ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ନେବା, ମାଦକ ଦ୍ରବ୍ୟ ସେବନ କରିବା, ନିଶା ଦ୍ରବ୍ୟ, ଧୂମ୍ରପାନୀୟ ସେବା କରିବା, ଏଇଭଳି କିଛି ପରିସ୍ଥିତି ଏଇଭଳି ବ୍ୟକ୍ତିଙ୍କ ଜୀବନ ଦେଖାଦେଇପାରେ ଯେଉଁମାନଙ୍କ ଜାତକରେ ମଙ୍ଗଳ ଏବଂ ରାହୁ ମିଶିକରି ଥାଆନ୍ତି। ଯଦି ଆମେ ଚିନ୍ତା କରିବା ମଙ୍ଗଳ ଏବଂ କେତୁଙ୍କର, ତାହେଲେ ମୁଁ କହିବାକୁ ଚାହିଁବି କେତୁ ହେଲେ ଗୋଟେ ଏଙ୍ଗେଲରୁ ଶୁଭ ଗ୍ରହ, ଗୋଟେ ଏଙ୍ଗେଲରୁ ଅଶୁଭ ଗ୍ରହ। କେଉଁ କଥାରୁ ମୁଁ କହିଲି ନା କେତୁ ହେଲେ ମୋକ୍ଷ ପ୍ରଦାୟକ ଗ୍ରହ। ଯଦି ମଙ୍ଗଳ ଏବଂ କେତୁ ମିଶନ୍ତି ଏବଂ ଜାତକର ଖରାପ ଜାଗାରେ ନଥାନ୍ତି, ଖରାପ ଜାଗା ମାନେ ଆମେ କହୁଛୁ ତ୍ରିକ, ଅଷ୍ଟମ, ଷଷ୍ଠ, ଦ୍ୱାଦଶ, ତାହେଲେ ଏଇଭଳି ବ୍ୟକ୍ତିମାନେ ଅତି ସାହସୀ ହୋଇଥାନ୍ତି ଏବଂ ଦୁଃସାହସିକ ପଦକ୍ଷେପ ନେଲା ପରେ ମଧ୍ୟ ଜୀବନରେ ସଚ୍ଚୋଟ ହୋଇଥାନ୍ତି। ଆଉ ଆର ଗୋଟେ ଶୁଭ ପରିଣାମ କ'ଣ, ବ୍ୟକ୍ତି ସାହସର ସହିତ ମୋକ୍ଷ ଆଡ଼କୁ, ସନ୍ନ୍ୟାସ ଆଡ଼କୁ ଗତି କରିଥାଏ। ଆଉ ଯଦି ଆମେ ଚିନ୍ତା କରିବା ଆର ନେଗେଟିଭ ପ୍ରଭାବ, ଯଦି କେତୁ ଖରାପ ଅବସ୍ଥାରେ ଥାଆନ୍ତି ଏବଂ ରାହୁଙ୍କର ତ ସମ୍ମୁଖରେ ଥିବେ ହିଁ, କାହିଁକିନା ରାହୁଙ୍କର 180 ଡିଗ୍ରୀର ମଧ୍ୟରେ ହିଁ କେତୁ ଥାଆନ୍ତି, ସମାନ ସପ୍ତମରେ ଥାଆନ୍ତି। ଯଦି ମଙ୍ଗଳ କେତୁଙ୍କ ଉପରେ ଶୁଭ ଗ୍ରହଙ୍କ ଦୃଷ୍ଟି ଥାଏ, ବୃହସ୍ପତିଙ୍କ ଦୃଷ୍ଟି ଥାଏ, ବୁଧଙ୍କ ଦୃଷ୍ଟି ଥାଏ, ତାହେଲେ ହୁଏତ ବ୍ୟକ୍ତି ଠିକ୍ ରହିପାରେ। ନହେଲେ ନାହିଁ କ'ଣ ହେବ ନା ମଙ୍ଗଳ ଏବଂ କେତୁ ମିଶିବା ଦ୍ୱାରା କ'ଣ ହୁଏ ନା ଗୋଟେ ବ୍ୟକ୍ତି ଦୁର୍ଦ୍ଦାନ୍ତ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ, ଉଚ୍ଚ ଜାଗାରୁ ପତନ ହୋଇପାରେ, ଆକ୍ସିଡେଣ୍ଟ ଲାଗିପାରେ, ଗୋଡ଼ର କ୍ଷତ ଲାଗିପାରେ ଏବଂ ଏହିଭଳି ବ୍ୟକ୍ତିମାନେ ହଠାତ୍ ନିଷ୍ପତ୍ତି ସାଙ୍ଗମାନଙ୍କର ସହିତ ମିଶିକି ନିଅନ୍ତି, ଯଦ୍ୱାରା ଏମାନେ ଠିକ୍ ସେ ନିଷ୍ପତ୍ତି ନେଇପାରନ୍ତିନି ଏବଂ ପରବର୍ତ୍ତୀ ସମୟରେ ଅନୁତପ୍ତ ହୁଅନ୍ତି ଏବଂ ରକ୍ତର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଏଇଭଳି ବ୍ୟକ୍ତିମାନଙ୍କୁ ଜୁଆ ଏବଂ ମଙ୍ଗଳ ରାହୁ ମିଶିଲେ ମଧ୍ୟ, ମଙ୍ଗଳ କେତୁ ମିଶିଲେ ମଧ୍ୟ, ମଙ୍ଗଳ ଶନି ମିଶିଲେ ମଧ୍ୟ ଜୁଆ, ସେୟାର ମାର୍କେଟ, ବିଟକଏନ୍ ଏ ଆଡ଼କୁ ମନ ବହୁତ ଆସିଥାଏ ବ୍ୟକ୍ତିମାନଙ୍କର ଏବଂ ଜୁଆରେ ତଥା ଆମର ନୃତ୍ୟ ଲିପ୍ସା ତଥା ଆମର ଯେଉଁମାନେ କି ଅପୋଜିଟ୍ ଜେଣ୍ଡର, ସେମାନଙ୍କ ପ୍ରତି ଆଟ୍ରାକ୍ସନ୍ ଆସିଥାଏ ଏବଂ ଖରାପ କାମ କରିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ପ୍ରଥମ କଥା ହେଲା ନିଜର ଆଚରଣ ଉଚ୍ଚାରଣ ଶୁଦ୍ଧ ରଖିବେ, ଡେଲି ଏକ୍ସରସାଇଜ କରିବେ। ଯେଉଁମାନେ ରେଗୁଲାର ବ୍ୟାୟାମ କରନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି, ସେମାନଙ୍କର ମଙ୍ଗଳ ତଥା ଅନ୍ୟ ଗ୍ରହମାନେ, ସବୁ ଗ୍ରହମାନେ ବହୁତ ସୁନ୍ଦର ଫଳ ଦିଅନ୍ତି, ନେଗେଟିଭ୍ ପ୍ରଭାବ ଉଭେଇଯାଏ। ଏବଂ ଯେଉଁମାନେ ଏକ୍ସରସାଇଜ କରନ୍ତି, ବ୍ୟାୟାମ କରନ୍ତି, ରକ୍ତ ଦାନ କରନ୍ତି ମଝିରେ ମଝିରେ, ସେଇଭଳି ବ୍ୟକ୍ତିମାନଙ୍କୁ ମଙ୍ଗଳ ଏବଂ କେତୁ ବହୁତ ଷ୍ଟ୍ରଙ୍ଗ ହୋଇଯାଆନ୍ତି। ଏବଂ ଯଦି ଆମେ ଚିନ୍ତା କରିବା, ହନୁମାନଙ୍କୁ ଆପଣ ସିନ୍ଦୁର ଅଭିଷେକ କରିପାରିବେ ମଙ୍ଗଳବାର ଦିନ, ଶନିବାର ଦିନ। ଏବଂ ଯେଉଁମାନଙ୍କର ମେଷ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏଇମାନେ ମଙ୍ଗଳଙ୍କ ରତ୍ନ, ମଙ୍ଗଳଙ୍କ ଯଦି ଜାତକରେ ଭଲ ଥାନ୍ତି, ମଙ୍ଗଳ ଦୋଷ ନଥାଏ ଏବଂ ବହୁତ ଭଲ ସ୍ଥିତିରେ ଥାଆନ୍ତି, ବୃହସ୍ପତିଙ୍କ ଦୃଷ୍ଟିରେ ଥାଆନ୍ତି ଏବଂ ମଙ୍ଗଳଙ୍କ କଥା ଯଦି ବିଚାର କରିବା ଆମେ, ତୃତୀୟ ସ୍ଥାନରେ, ଜାତକର ଲଗ୍ନରୁ ତୃତୀୟ ସ୍ଥାନରେ, ପଞ୍ଚମ ସ୍ଥାନରେ ତ ସବୁବେଳେ ନୁହଁ, କିଛି କିଛି ବୃହସ୍ପତିଙ୍କ ସହିତ ଠିକ୍ ଅଛି, ନହେଲେ ନାହିଁ ତୃତୀୟ ସ୍ଥାନରେ, ଷଷ୍ଠ ସ୍ଥାନରେ, ଆମେ କହିପାରିବା ନବମ ସ୍ଥାନରେ, ଦଶମ, ଏକାଦଶ ସ୍ଥାନରେ ମଙ୍ଗଳ ବହୁତ ଶୁଭ ଫଳ ଦିଅନ୍ତି। ଏବଂ ଦଶମ ସ୍ଥାନରେ ୟାଙ୍କୁ କୁଳଦୀପ ରାଜଯୋଗ ସୃଷ୍ଟି କରନ୍ତି ଏବଂ ଦିଗ୍ବଳ ପାଆନ୍ତି। ଏବଂ ମେଷ ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ ରାଶି। ଏବଂ ଯଦି ମଙ୍ଗଳ ଜାତକରେ ଖରାପ ଥାଆନ୍ତି, ତାହେଲେ ଏଇଭଳି ଭାବରେ ଆପଣ ମଙ୍ଗଳଙ୍କର ପ୍ରତିକାର କରିପାରିବେ। ଏବଂ ଆମେ କହିପାରିବା ଯେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ସମୟରେ ତାଙ୍କ ଅର୍ଘ୍ୟରେ ସିନ୍ଦୁର ଅର୍ପଣ କରିକି ଯଦି ଆପଣ ଅର୍ଘ୍ୟ ଦେଉଛନ୍ତି, ତାହେଲେ ମଙ୍ଗଳଙ୍କ ପ୍ରତିକାର ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବଂ ଜାତକରେ ଯଦି ମଙ୍ଗଳ ଠିକ୍ ଥାଆନ୍ତି, ତାହେଲେ ମୁଁ ଯେଉଁ ଯେଉଁ ଲଗ୍ନ ଯାକ କହିଲି, ମେଷ ଲଗ୍ନ ହେଇପାରିବ, ଆମର ସିଂହ ଲଗ୍ନ ହେଇପାରିବ, ମକର ଲଗ୍ନ, ଯଦି ମଙ୍ଗଳ ଠିକ୍ଠାକ୍ ଥାଆନ୍ତେ, ତାହେଲେ ମଙ୍ଗଳ ଯେହେତୁ ଉଚ୍ଚ ଫଳ ଦିଅନ୍ତି ମକର ଲଗ୍ନରେ, ଏବଂ ଆମେ କହିପାରିବା ବିଛା ଲଗ୍ନ, ମୀନ ଲଗ୍ନ, ଏଇଭଳି ଲଗ୍ନମାନଙ୍କରେ ଆମେ ନିଶ୍ଚିତ ଭାବରେ ରେଡ଼୍ କଲର୍ ପିନ୍ଧିବା ପାଇଁ ପରାମର୍ଶ ଦେଇଥାଉ। ଆଉ ବ୍ୟକ୍ତିମାନେ ରେଡ଼୍ କଲର୍ ତଥା ଆମର ଯେଉଁ ଆମେ କହୁଛେ ମୁଙ୍ଗା ଧାରଣ କରିପାରିବେ, କିନ୍ତୁ ମୁଙ୍ଗା ସବୁବେଳେ କେବେ ମଧ୍ୟ ନୀଲମ ସହିତ କିମ୍ବା ପାନ୍ନା ସହିତ ଧାରଣ କରିବେ ନାହିଁ। ବିଶେଷ କରି ରାହୁଙ୍କ ରତ୍ନ ଏବଂ କେତୁଙ୍କ ରତ୍ନ ସହିତ ଧାରଣ କରିପାରିବେ ନାହିଁ। ଯଦି ଧାରଣ କରନ୍ତି, ତାହେଲେ ଅଶୁଭ ଫଳ ପ୍ରଦାନ ମିଳିବ। ସେଥିପାଇଁ ଭୁଲରେ କେବେ ମଧ୍ୟ ମଙ୍ଗଳଙ୍କ ରତ୍ନ, ଶନିଙ୍କ ରତ୍ନ ଏବଂ ବୁଧଙ୍କ ରତ୍ନ ପାନ୍ନା, ଶନିଙ୍କ ରତ୍ନ ନୀଲମ, ରାହୁଙ୍କ ରତ୍ନ ସହିତ କେବେ ବି ବ୍ୟବହାର କରିପାରିବେ ନାହିଁ। କରିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହେବ। ରାହୁଙ୍କ ରତ୍ନ ହେଲା ଗୋମେଦ। ଗୋମେଦ କେବେ ମଧ୍ୟ ରେଡ୍ କୋରାଲ ତଥା ମଙ୍ଗଳ ରତ୍ନ ସହ ଧାରଣ କରିବେ ନାହିଁ। ଯଦି ଆମେ ଆଲୋଚନା କରିବା ବୁଧଙ୍କ ବିଷୟରେ, ତାହେଲେ ବୁଧ ହେଲେ ଆମେ କହିପାରିବା ଗ୍ରହମାନଙ୍କ ଭିତରେ ରାଜକୁମାର। ଆମେ କହିଥାଉ, ପ୍ରିୟଙ୍ଗୁ କଳିକା ଶ୍ୟାମଂ ରୂପେଣଂ ପ୍ରତିମଂ ବୁଦ୍ଧಂ ସୌମ୍ୟ ସର୍ବ ଗୁଣୋପେତମ ନମାମି ଶଶିନଂ ସୁତମ୍। ଚନ୍ଦ୍ରଙ୍କ ପୁତ୍ର ଭାବରେ ବୁଧ ସାରା ପୃଥିବୀ, ସାରା ଜଗତରେ ଖ୍ୟାତ ଅଛନ୍ତି। ଏବଂ ବୁଧ ହେଲେ ଅଧିକ ସୁନ୍ଦର। ଯଦି ଚନ୍ଦ୍ରଙ୍କ ପରେ ଅଧିକ ସୁନ୍ଦର କିଏ ଥାନ୍ତି, ହେଲେ ବୁଧ। ଏବଂ କନିଷ୍ଠ ବାମନ ଅବତାରଙ୍କ ସହିତ ତାଙ୍କର ତୁଳନା ହୋଇଥାଏ। ଏବଂ ଆମେ ଯଦି କହିବା, ସ୍ୱୟଂ ଜଗନ୍ନାଥଙ୍କର ବାମନ ଅବତାର ଯଥା ଦଶ ଅବତାରର ଯେଉଁ ବାମନ ଅବତାର ଅଛି, ତାହା ବୁଧଙ୍କର ପ୍ରଭାବିତ ଅବତାର ବୋଲି ଆମେ କହିଥାଉ। ଏବଂ ତତ୍ ସହିତ ଆମେ କହିପାରିବା ଯେ ବୁଧ ହେଲେ ବ୍ରାହ୍ମଣମାନଙ୍କର, ବୃହସ୍ପତି ହେଲେ ବ୍ରାହ୍ମଣମାନଙ୍କର ପ୍ରଭାବିତ ଗ୍ରହ। ତେଣୁ ବୁଧ ଗ୍ରହ ହେଲେ ଗଣିତ ଶାସ୍ତ୍ରର ଗ୍ରହ। ଯେଉଁମାନଙ୍କର ବୁଧ ଦ୍ୱିତୀୟ ଜାତକରେ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ତଥା ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଘରେ, ଏକାଦଶ ଘରେ ଥାଆନ୍ତି, ଏଇଭଳି ବ୍ୟକ୍ତିମାନେ ପ୍ରଚୁର ମାତ୍ରାରେ ସୁନ୍ଦର ଭାବରେ ଗଣିତ ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ଏବଂ ତତ୍ ସହିତ ଏମାନଙ୍କର ସୁନ୍ଦର ମୁହଁ ଥାଏ ତଥା ସୁନ୍ଦର ମୁହଁ ଥିବା ଜୀବନସାଥୀ ସାଙ୍ଗ ପାଆନ୍ତି, ଭଲ ପୁଅ ପୁତ୍ର ପାଆନ୍ତି। ଏବଂ ତା ସହିତ କଥାବାର୍ତ୍ତା ବ୍ୟବହାର ଅତି କୋମଳ ଥାଏ। ଏବଂ ବୁଧ ଜାତକରେ ବୃହସ୍ପତିଙ୍କ ଦୃଷ୍ଟିରେ ଥିବା ଦ୍ୱାରା, ଚନ୍ଦ୍ରଙ୍କର, ଶୁଭଚନ୍ଦ୍ରଙ୍କର ଦୃଷ୍ଟିରେ ଥିବା ଦ୍ୱାରା ବାକ୍ଶକ୍ତି ବଢ଼ିଯାଇଥାଏ। ଏବଂ ଆମେ କହିପାରିବା ଯେ ଯେତେବେଳେ ଆମେ ଆଲୋଚନା କରୁ ବୁଧଙ୍କ ବିଷୟରେ, ଆମେ କହିପାରିବା ଯେ ବୁଧ ଜାତକରେ ଯଦି ଏକାଦଶ ଗୃହରେ ଥାଆନ୍ତି, ବିଶେଷ କରି ଯେଉଁ ଗୃହ ଯାକ ମୁଁ କହିଲି, ଏବଂ ତାଙ୍କର ନକ୍ଷତ୍ର ହେଲା ଆମର ଜ୍ୟେଷ୍ଠ ନକ୍ଷତ୍ର, ନିଶ୍ଚିତ ଭାବରେ ଆମର ଅଶ୍ଳେଷା ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ଯେଉଁ ମୁଁ ମଙ୍ଗଳଙ୍କ କଥା କହୁଥିଲି, ମଙ୍ଗଳଙ୍କ ନକ୍ଷତ୍ର ମୁଁ କହିବାକୁ ଚାହିଁବି, ତାଙ୍କର ହେଲା ମୃଗଶିରା ନକ୍ଷତ୍ର ଏବଂ ଆମର ଧନିଷ୍ଠା ନକ୍ଷତ୍ର ଏବଂ ଆମର ଚିତ୍ରା ନକ୍ଷତ୍ର। ତେଣୁ ବୁଧଙ୍କ ନକ୍ଷତ୍ର ଯଦି ଆମେ ଚିନ୍ତା କରିବେ, ତାହେଲେ ବୁଧଙ୍କର ଏହିସବୁ ନକ୍ଷତ୍ର, ଏହି ନକ୍ଷତ୍ର ଆପଣ ପ୍ରତିକାର କରିପାରିବେ। ଏବଂ ବୁଧ ଯେଉଁମାନଙ୍କ ଜାତକରେ ଏଇଭଳି ମୁଁ ଯେଉଁ ଅବସ୍ଥା କହିଲି, ସେଭଳି ଅବସ୍ଥାରେ ଥାଆନ୍ତି ଏବଂ ବିଶେଷ କରି ରବିଙ୍କ ତାହା ଥାଆନ୍ତି, ବୁଧ ଦ୍ୱିତୀୟ ଯୋଗ ଥାଏ ଏବଂ ଆମେ କହିପାରିବା ଚନ୍ଦ୍ରଙ୍କ ସହ ରହିଲେ ପିତା ପୁତ୍ର ମଧ୍ୟରେ ଟିକେ କଳହ ଦେଖାଦେଇପାରେ। କିନ୍ତୁ ଚନ୍ଦ୍ର ଯଦି ଶୁଭଚନ୍ଦ୍ର ହୋଇଥାନ୍ତି, ଯଦି ଶୁକ୍ଳପକ୍ଷ ଅଷ୍ଟମୀରୁ କୃଷ୍ଣପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଶୁଭଚନ୍ଦ୍ର ବୋଲି କୁହାଯାଇପାରେ, ସେଇଭଳି ଚନ୍ଦ୍ର ହୁଅନ୍ତି, ତାହେଲେ ଚନ୍ଦ୍ର ବୁଧ ଶୁଭ ଫଳ ଦେଇପାରନ୍ତି ଏବଂ ଅବସାଦ ଆସିନଥାଏ। ଏବଂ ବୁଧ ବୃହସ୍ପତି ତଥା ବୁଧ ଶୁକ୍ର ମିଶିବା ଦ୍ୱାରା, ବୁଧ ଶନି ମିଶିବା ଦ୍ୱାରା ଏବଂ ଯଦି ବୁଧ କେତୁ କିମ୍ବା ବୁଧ ରାହୁ ଯଦି ଶୁଭ ଜାଗାରେ ବସିଛନ୍ତି, ତାହେଲେ ଏଇଭଳି ବ୍ୟକ୍ତିମାନେ ଅତି ଚତୁରତା ସହିତ କମ୍ପ୍ୟୁଟର କ୍ଷେତ୍ରରେ, କମ୍ୟୁନିକେସନ୍ ସ୍କିଲ୍ କ୍ଷେତ୍ରରେ ତଥା ଆମର କହିପାରିବା ଯେ ବାକ୍ଶକ୍ତି, ପରାମର୍ଶଦାତା, ଜ୍ୟୋତିଷ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ଆଗକୁ ଯାଆନ୍ତି। ଏବଂ।
ଏବଂ ସମୃଦ୍ଧିଶାଳୀ ଭାବରେ ଅର୍ଥ ପ୍ରାପ୍ତ କରନ୍ତି ଏବଂ ନିଜ ଜୀବନର ସୁଖ ସମୃଦ୍ଧିକୁ ପୃଷ୍ଠପୋଷକତାର ପରିଚୟ ଦିଅନ୍ତି। ତେଣୁ ଏଇଭଳି ବ୍ୟକ୍ତିବିଶେଷମାନେ ସାହିତ୍ୟରେ, ଗଣିତରେ, ଇଞ୍ଜିନିୟରିଂରେ, ମ୍ୟାଥମେଟିକ୍ସରେ, କାଲକୁଲେସନରେ, କମ୍ୟୁନିକେସନ୍ସରେ, କମ୍ପ୍ୟୁଟରରେ ଅତି ସୁନ୍ଦର ଭାବରେ ନିଜର ପରିଚୟକୁ ପୃଷ୍ଠପୋଷକତାର ସହିତ ପରିଚୟ ପ୍ରଦାନ କରନ୍ତି ସମାଜରେ। ତେଣୁ ଏଇଭଳି ବ୍ୟକ୍ତିମାନଙ୍କୁ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ବି ଥାଆନ୍ତି, ଗୋଟେ ପରାମର୍ଶଦାତା ହିସାବରେ ଥାଆନ୍ତି ତଥା ବାକ୍ ଚାତୁରୀ ହିସାବରେ ଥାଆନ୍ତି। ତେଣୁ ବୁଧ ଯଦି ଜାତକରେ ଭଲ ଥାଆନ୍ତି, ତାହେଲେ ଏଇଭଳି ଫଳ ମିଳିବ। ଯଦି ବୁଧ ଜାତକରେ ଭଲ ନଥାନ୍ତି, ତାହେଲେ ବ୍ୟକ୍ତି କ'ଣ ହୁଏ ନା ଅତି ସ୍ପିଡ଼ରେ କଥା କୁହେ, ତାର କଥା ଅତି ସ୍ପିଡ଼ ରୁହେ, ବୁଝି ହୁଏନି କିମ୍ବା କଥା କହିପାରେନି, ବାକ୍ ଶକ୍ତି ରହିନଥାଏ, ତାର କଥାରେ ପ୍ରଭାବ ରହିନଥାଏ ଏବଂ ସେ ଯେଉଁ କଥା କୁହେ ସେ କଥା ବୁଝି ହୁଏନି। ବହୁତ ବ୍ୟକ୍ତି ଜଡ଼ା ଥାନ୍ତି, କଥା କହିପାରନ୍ତିନି, ବାକ୍ ଶକ୍ତି ନଥାଏ। ସେଭଳି ବ୍ୟକ୍ତିଙ୍କର ବୁଧ ନୀଚ ଥାନ୍ତି। ବୁଧ ଯଦି ଆମେ ନୀଚ କଥା କହିବା, ବୁଧଙ୍କର ମୂଳ ତ୍ରିକୋଣ ରାଶି ହେଲା କନ୍ୟା ରାଶି। ବୁଧଙ୍କର ଉଚ୍ଚ ରାଶି ମଧ୍ୟ କନ୍ୟା ରାଶି। 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କନ୍ୟା ରାଶିରେ ବୁଧ ଉଚ୍ଚ ଏବଂ ତାର ଅପୋଜିଟ୍ ମୀନ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ ବୁଧ ନୀଚ ଏବଂ ବୁଧଙ୍କର କନ୍ୟା ରାଶିରେ 15 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ ରାଶି ଏବଂ 25 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱରାଶି ଭାବରେ ସେ ଫଳ ଦିଅନ୍ତି। ତେଣୁ ବୁଧ ଯେତେବେଳେ ଜାତକରେ ଉଚ୍ଚ ରୁହନ୍ତି, ସେଭଳି ବ୍ୟକ୍ତି ଭଲ ମାର୍କେଟିଂ କରିପାରେ, ଭଲ ପରାମର୍ଶ ଦେଇପାରେ, ତାର ବାକ୍ ଶକ୍ତି ଥାଏ, ତାର କଥାରେ ଅନ୍ୟମାନେ ପ୍ରଭାବିତ ହୁଅନ୍ତି, ସେ ଶିକ୍ଷକ ହୋଇପାରେ। ଏବଂ ବୁଧ ଯାହାର ଦଶମରେ ଥାଆନ୍ତି, ନବାଂଶରେ ଭଲ ଥାଆନ୍ତି, ସେଇଭଳି ବ୍ୟକ୍ତିମାନେ ଆମେ କହିପାରିବା ବହୁତ ଭଲ ଶିକ୍ଷକ ହୋଇଥାନ୍ତି, ବହୁତ ଭଲ ଅଧ୍ୟାପକ ହୋଇଥାନ୍ତି, ବହୁତ ଭଲ ରିସର୍ଚ୍ଚ କରିପାରନ୍ତି ଏବଂ ଏଇଭଳି ବ୍ୟକ୍ତିମାନେ ସମାଜରେ ସମୃଦ୍ଧିଶାଳୀ ବ୍ୟକ୍ତି ଭାବରେ ବା ପରାମର୍ଶଦାତା ହିସାବରେ, ଶିକ୍ଷକ ଭାବରେ, ସାହିତ୍ୟିକ ଭାବରେ, କମ୍ୟୁନିକେସନ୍ ସ୍କିଲ୍ ହିସାବରେ ସମ୍ମାନ ପାଆନ୍ତି। ଯଦି ବୁଧ ଜାତକରେ ଠିକ୍ ନାହାନ୍ତି ଏବଂ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ନୀଚ ଅବସ୍ଥାରେ ଅଛନ୍ତି, ଜାତକରେ ଡିଗ୍ରୀ ଠିକ୍ ନାହିଁ, ଆପଣଙ୍କୁ ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ଯେ 0ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଗୋଟେ ଗ୍ରହ ଜନ୍ମ ଅବସ୍ଥା, 6 ଡିଗ୍ରୀରୁ ଆମର 12 ଡିଗ୍ରୀ ପର୍ଯ୍ୟନ୍ତ, 12 ଡିଗ୍ରୀ ପର୍ଯ୍ୟନ୍ତ, 6 ଡିଗ୍ରୀରୁ 12 ଡିଗ୍ରୀ ଆମର ବାଳକ ଅବସ୍ଥା, 12 ଡିଗ୍ରୀରୁ 18 ଡିଗ୍ରୀ କୁମାର ଅବସ୍ଥା, 18 ଡିଗ୍ରୀରୁ 24 ଡିଗ୍ରୀ ବାର୍ଦ୍ଧକ୍ୟ ଅବସ୍ଥା, 24 ଡିଗ୍ରୀରୁ 30 ଡିଗ୍ରୀ ମୃତ ଅବସ୍ଥା ଏବଂ ସବୁଠୁ ବେଷ୍ଟ 100% ନିଜର କ୍ଷମତା କୁମାର ଅବସ୍ଥାରେ ଗୋଟେ ଗ୍ରହ ଦେଇଥାଏ ଏବଂ ବାଳକ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ ଗ୍ରହ ତାର 75% ଫଳ ଦେଇଥାଏ, ବେଶୀ ଫଳ ଦେଇପାରିନଥାଏ ଏବଂ ଜନ୍ମ ଅବସ୍ଥା, ମୃତ ଅବସ୍ଥାରେ 25% ଫଳ ଦେଇଥାଏ, ବେଶୀ ଫଳ ଦେଇପାରେ ନାହିଁ। ତେଣୁ ଏଇଭଳି ବ୍ୟକ୍ତିମାନଙ୍କୁ କହିବା, ଯେଉଁମାନଙ୍କ ବୁଧ ଠିକ୍ ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱୟଂ ଜଗନ୍ନାଥଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, ସବୁଜ ତୁଳସୀ ଅର୍ପଣ କରନ୍ତୁ ଏବଂ ବୁଧଙ୍କ ମନ୍ତ୍ର ଓମ୍ ବୁಂ ବୁଦ୍ଧାୟ ନମଃ କିମ୍ବା ବୁଧଙ୍କ ତାନ୍ତ୍ରିକ ମନ୍ତ୍ର ଓମ୍ ବ୍ରାମ୍ ବ୍ରିମ୍ ବ୍ରୌମ୍ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିପାରିବେ ଉତ୍ତରାଭିମୁଖୀ ହୋଇକିନା। କାହିଁକିନା ବୁଧଙ୍କ ଦିଗ ହେଲା ଉତ୍ତର ଦିଗ ଏବଂ ମଙ୍ଗଳଙ୍କ ଦିଗ ହେଲା ଦକ୍ଷିଣ ଦିଗ। ତେଣୁ ମଙ୍ଗଳ ଏବଂ ବୁଧଙ୍କର ଆମେ କହିପାରିବା ଯୋଗ ଠିକ୍ ରହିନଥାଏ। ଯଦିଓ ମଙ୍ଗଳ ରାତି ବୁଧ ପାହାନ୍ତିରେ କାମ କରୁଥିବା କାର୍ଯ୍ୟ ସଫଳତା ମିଳିଥାଏ, କିନ୍ତୁ ମଙ୍ଗଳ ହେଲେ ଆଗ୍ନେୟ ଭଳି ଉଦ୍ଗୀରଣ ଏବଂ ବୁଧ ହେଲେ ସମୁଦ୍ର ଭଳି ଶାନ୍ତ। ଆମର ଜାତୀୟ ଭାଷାରେ ମଙ୍ଗଳ ହେଲେ ଯଦି ଆମେ କହିବା ସୁଭାଷ ଚନ୍ଦ୍ର ବୋଷ, ତାହେଲେ ବୁଧ ହେଲେ ଆପଣ ବୁଝିପାରିବେ ମହାତ୍ମା ଗାନ୍ଧୀ। ତେଣୁ ଲକ୍ଷ୍ୟ ଗୋଟେ, ମଣିଷର ମଙ୍ଗଳ କରିବା, ସାହସ ବଢ଼ାଇବା, ବାକ୍ଶକ୍ତି ଦେବା, କିନ୍ତୁ ଏମାନଙ୍କର କଥାବାର୍ତ୍ତା ଶୈଳୀ ଅଲଗା ଏବଂ କାର୍ଯ୍ୟ କରିବାର କାର୍ଯ୍ୟକ୍ଷେତ୍ର ବା ଶୈଳୀ ମଧ୍ୟ ଟିକେ ଅଲଗା। ତେଣୁ ଏଇ କ୍ଷେତ୍ରରେ ଆମେ କହିପାରିବା, ଯେଉଁମାନେ ଚାହୁଁଛନ୍ତି ବୁଧଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ସତ୍ୟ କୁହନ୍ତୁ, ଠିକ୍ କୁହନ୍ତୁ ଏବଂ ଜଗନ୍ନାଥଙ୍କୁ ସବୁଜ ତୁଳସୀ ଅର୍ପଣ କରନ୍ତୁ ଏବଂ ବୁଧଙ୍କର ମନ୍ତ୍ର ଜପ କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ ଏବଂ ସବୁଜ କଲର୍ର ଗଣେଶକୁ ଉତ୍ତର ଦିଗରେ ସ୍ଥାପିତ କରିକିନା ଗଣେଶଙ୍କ ମନ୍ତ୍ର ଜପ କରିପାରିବେ, ଓମ୍ ଗଂ ଧୂମ୍ରବର୍ଣ୍ଣାୟ ନମଃ। ଏବଂ ତତ୍ ସହିତ ଯଦି ଆମେ କହିବା, ତାହେଲେ ଆପଣ ବୁଧଙ୍କ ଇଷ୍ଟ ଦେବତା ଆମର କହିପାରିବା ଆମର କୃଷ୍ଣଙ୍କୁ ପୂଜା କରିପାରିବେ କିମ୍ବା ଦଶମହାବିଦ୍ୟା ମଧ୍ୟରେ ବୁଧଙ୍କ ଅଧିଷ୍ଠ ଦେବୀ ହେଲେ ଆମର କୁଷ୍ମାଣ୍ଡା ମାତା, ତାଙ୍କ ମନ୍ତ୍ର ଜପ କରିପାରିବେ। ଏବଂ ତତ୍ ସହିତ ଆପଣ ଯଦି ଦେବାଦେବୀଙ୍କ ପୂଜା କରୁଛନ୍ତି ଏବଂ ସତ୍ୟ କଥା କହୁଛନ୍ତି ଏବଂ ଛୋଟ ପିଲାକୁ ଖାତା ବହି ଏବଂ ଗଣିତ ବହି ଦାନ କରୁଛନ୍ତି, ତାହେଲେ ଆପଣଙ୍କ ବୁଧ ଅତି ଷ୍ଟ୍ରଙ୍ଗ ହୋଇପାରିବେ। ତେବେ ଏଇ ଥିଲା ଆଜିର ବିଷୟବସ୍ତୁ। ଏଇଭଳି ଭାବରେ ଆମ ସହ ଯୋଡ଼ି ରୁହନ୍ତୁ ଏବଂ ଆଗାମୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ଗ୍ରହମାନଙ୍କର ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଅନ୍ୟାନ୍ୟ ଗ୍ରହମାନଙ୍କ ବିଷୟରେ ଆଲୋକପାତ କରିବା। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ ଏବଂ କିଛି ଜାଣିବାକୁ ଚାହୁଁଛନ୍ତି ଅନ୍ୟ ଗ୍ରହ ବିଷୟରେ ଏବଂ ଆପଣଙ୍କ ଜାତକର ବିଷୟରେ କେଉଁ ଗ୍ରହ କେଉଁଭଳି ଅବସ୍ଥାରେ ଅଛନ୍ତି ଯଦି ଜାଣିପାରୁନାହାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ତେଣୁ ଆମକୁ ସମ୍ପର୍କ କରିବା ପାଇଁ ଫୋନ୍ ନମ୍ବର ହେଲା 6370911181 ଏବଂ କମେଣ୍ଟ ସେକ୍ସନରେ ଆପଣ ନିଜର ପରାମର୍ଶ ଏବଂ ନିଜର କମ୍ପ୍ଲେନ୍ ଦେଇପାରିବେ। ତେବେ ଏଇଭଳି ଭାବରେ ଜାତକ ସହିତ ଜାଣିବା ପାଇଁ ଏବଂ ଜ୍ୟୋତିଷ ଜ୍ଞାନ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ମୁଁ ମାଷ୍ଟର ଇନ୍ ଆଷ୍ଟ୍ରୋଲୋଜି ଆନନ୍ଦ କୁମାର ଦାସ ଆଜିର ଏପିସୋଡ଼କୁ ଏଇଠି ଶେଷ କରିବାକୁ ଚାହିଁବି। ନମସ୍କାର, ହରି ଓମ୍।